କାହିଁକି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ୍? ଏହା ପଛରେ କ'ଣ କାରଣ? ଧର୍ମେନ୍ଦ୍ରଙ୍କ ପରେ ପ୍ରକାଶ, କାହିଁକି ମୁହଁ ଖୋଲୁନଥିଲେ ବିଧାୟକ? କିଛିଦିନ ପୂର୍ବରୁ ରେଭେନ୍ସାକୁ ନେଇ ବିବାଦ ଜୋର ଧରିଥିଲା। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବାବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଗୋଟିଏ ବି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁକୁ ବଦଳାଇବା କଥା କହି ଅନାବଶ୍ୟକ ବିବାଦ ସୃଷ୍ଟି କରିଥିଲେ। ଆଉ ଏବେ କଟକ ସଦର ବିଧାୟକ ପ୍ରକାଶ ସେଠୀ ହଷ୍ଟେଲ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରି ପୁଣି ରେଭେନ୍ସାକୁ ଅଶାନ୍ତ କରିଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଶାସକମାନଙ୍କ ହାତରେ ଥିଲା ଅନୁଷ୍ଠାନକୁ ଆଗକୁ ନେଇ ବିଶ୍ୱସ୍ତରୀୟ କରିବାର, ସେମାନେ ଏବେ ଏହାକୁ ବିବାଦର ଆଖଡ଼ା ସଜାଇଛନ୍ତି। କାହିଁକି ବିଜେପି ନେତାମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପଛରେ ପଡ଼ିଛନ୍ତି? ଧର୍ମେନ୍ଦ୍ର ଯେତେବେଳେ ନାଁ ବଦଳାଇବାକୁ ଘୋଷଣା କରିଥିଲେ, ସେତେବେଳେ ପ୍ରତିବାଦର ନିଆଁ ଜଳିଥିଲା। ଆଉ ଏବେ ବିଜେପି ବିଧାୟକ ପ୍ରକାଶ ସେଠୀଙ୍କୁ ବି ବିରୋଧ କଲେଣି। ରେଭେନ୍ସାର ଶିକ୍ଷକ ସଂଘ ଜୋରଦାର ବିରୋଧ କରିଛନ୍ତି। ଆଉ ଯେତେବେଳେ ଏହି ଘଟଣା ଉଗ୍ର ରୂପ ନେଇଛି, ସେତେବେଳେ ବିଧାୟକଙ୍କୁ ହଷ୍ଟେଲ ୱାର୍ଡେନ୍ ଦୁର୍ବ୍ୟବହାର କରିଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ଏମିତି ରାଜ୍ୟପାଳଙ୍କୁ ବି ଚିଠି ଲେଖିଛନ୍ତି। ଯଦି ବିଧାୟକଙ୍କୁ ଦୁର୍ବ୍ୟବହାର ହୋଇଥିଲା, ତାହେଲେ କାହିଁକି ଅଭିଯୋଗ କରିନଥିଲେ ବିଧାୟକ? ରେଭେନ୍ସାରେ ହଷ୍ଟେଲ ୱାର୍ଡେନ୍ ସାମୂହିକ ଇସ୍ତଫା ଏବଂ ଶିକ୍ଷକ ସଂଘ ବିରୋଧ ପରେ ଏହି ଡ୍ରାମା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଦେଖାଯାଉ, ଯେଉଁ ବିଶ୍ୱବିଦ୍ୟାଳୟକୁ ନେଇ ସମସ୍ତେ ଗର୍ବ କରନ୍ତି, ସେହି ବିଶ୍ୱବିଦ୍ୟାଳୟକୁ ବିବାଦ ଭିତରକୁ ଟାଣି ନିଆଯାଉଛି। ତେବେ ଦେଖାଯାଉ ଏହାର କେବେ ସମାଧାନ ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।